Friends, welcome to my YouTube channel. ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ସବୁବେଳେ ନୂଆ ନୂଆ ଗୁଣନର ସହଜ ରାସ୍ତା ସବୁ ଦେଖେଇ ଆସିଛି। ପୂର୍ବରୁ ବିଭିନ୍ନ ପ୍ରକାର ସଂଖ୍ୟା ସହ କେମିତି ଫଟାଫଟ ଗୁଣନ କରିବି ତା ମଧ୍ୟ ଦେଖେଇଥିଲି। ଯେମିତି 9 92 999 ଏଇ ସଂଖ୍ୟା ସହିତ କେମିତି 5 ସେକେଣ୍ଡ ଗୁଣନ କରିଦେଇ ପାରୁଥିଲେ, ବା ଆହୁରି ଗୋଟେ ମେଥଡ଼ ଦେଖେଇଥିଲି ଗାର ଟାଣିକି କରିବା ପାଇଁ, ଯେଉଁଟାକୁ ଜାପାନିଜ ମେଥଡ଼ କହୁଥିଲି, ତା ସାହାଯ୍ୟରେ ମଧ୍ୟ କରି ହେଉଥିଲା, ନୁହେଁ କି? ତ ସେ 9 ଗୁଣନ ବଦଳରେ ଆଜି ଆଉ ଗୋଟେ ନୂଆ ଟେକ୍ନିକ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ସେ ଟେକ୍ନିକ୍ ହେଉଛି 1100 ଗୁଣନ କରିବା, 100 1100 ଗୁଣନ କରିବା। ଆସନ୍ତୁ ଦେଖିବା କେମିତି କରିବା। ନହେଲେ ଗୋଟେ ସଂଖ୍ୟା ମୁଁ ନେଉଛି 56 ଗୁଣନ 11। ଇ 56 ଗୁଣନ 11 କେମିତି 2-4 ସେକେଣ୍ଡ ଭିତରେ କରିଦେବା, ଦେଖ ୟା ପ୍ରୋସେସକୁ ମୁଁ ବତେଇ ଦେଉଛି। 56 ଗୁଣନ 11 ଲେଖିଲା ବେଳେ କ'ଣ କରିବ ନା, ଏଇ ପ୍ରକୃତରେ ଏଇ 56 ଗୁଣନ 11କୁ 56 ଲେଖିଦେଲେ। ପ୍ରଥମେ କ'ଣ କରିବ? 56 ଲେଖିଦିଅ। ତାପରେ କ'ଣ କରିବ ନା, ଏଇ ଯୋଉ 11 ଅଛି, ମାନେ ଏଠି ଦୁଇଟା ଏକ ଅଛି, ବୁଝିଲି? କେତେଟା ଏକ ଅଛି? ଦୁଇଟା ଏକ ଅଛି। ବର୍ତ୍ତମାନ ଦୁଇ ବଦଳରେ ଆମେ ଗୋଟେ ଶୂନ ଦେବା, ଡାହାଣରେ ଗୋଟେ ଶୂନ, ବାଁ ପଟେ ଗୋଟେ ଶୂନ। ଏତିକି ପରେ କାମ କ'ଣ ନା ଦୁଇ ଦୁଇଟାକୁ ଯୋଗ କରିବା। କେମିତି କରିବା? ଏକକ ଘର ଦଶକ ଘର ଏଇ ଦୁଇଟାକୁ ମିଶେଇ ଦେଲେ ହେଲା 6। ତାପରେ ଏଇ ଦୁଇଟାକୁ ମିଶେଇ ଦେବା, 6 5 11। ଏଇ ଦୁଇଟା ମିଶେଇ ସାରିଲା ପରେ 11ରୁ ହାତରେ 1 ରହିଲା। ତାପରେ ଇଏ ଦୁଇଟା ଗଲା। ବର୍ତ୍ତମାନ ଏଇ ଦୁଇଟାକୁ ମିଶେଇବା, 0 5, 0 5କୁ ମିଶେଇଲେ କେତେ? 5, ହାତରେ ଥିଲା 1, ମିଶିଗଲେ 6, ଗୁଣଫଳ ବାହାରିଗଲା 6 1 6। 11 ଦ୍ୱାରା ଗୁଣନ କେତେ ସହଜ ହେଲା ବୁଝିପାରୁଛ? ବର୍ତ୍ତମାନ ମୁଁ ଆଉ ଗୋଟେ ଦେଖିବା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 375 ଗୁଣନ 111। କେତେ ନେଲି? ତିନିଟା ଏକ। ଏହାକୁ କ'ଣ କରିବ? ଠିକ ସେମିତି 375 ଲେଖିଦେଲ। 375 ଲେଖିଦେଲା ପରେ ତିନିଟା ଶୂନ ବଦଳରେ କ'ଣ କରିବ? ଏକ କମେଇ ଦେବା ପାଇଁ କହିଥିଲେ, ଏକ କମେଇ ଦେବ ମାନେ ଦୁଇଟା ଶୂନ, ଡାହାଣ ପଟେ ଦୁଇଟା ଶୂନ ଦେଲ, ବାଁ ପଟେ ଦୁଇଟା ଶୂନ ଦେଲ। ବର୍ତ୍ତମାନ ଏହାକୁ ମିଶ୍ରଣ କରି ଚାଲିବା। ଯେହେତୁ ଏଠି ତିନି ଅଙ୍କ, ତେଣୁ ତିନି ତିନିଟା ମିଶ୍ରଣ କରିବ। ଇଏ ଏତିକି ମିଶେଇଲେ 5 0 0 ମିଶେଇ ଦେଲେ 5, ତାପରେ 7 5 0 ମିଶେଇ ଦେଲେ 12, 12ରୁ 2 ହାତରେ ରହିଲା 1। ତାପରେ ମିଶେଇବା 3 7 5କୁ, 3 7 10 5 15 1 16ରୁ 6, ହାତରେ ରହିଲା 1। ତାପରେ ମିଶେଇବା 0 3 7 10, ଇଏ 1, 11ରୁ 1, ହାତରେ ରହିଲା 1। ତାପରେ 0 0 3 ଆଉ ଇଏ 1 ମିଶିଗଲେ 4, ବାହାରିଗଲା ଗୁଣଫଳ। 3 7 5 ଗୁଣ 1ର ଗୁଣଫଳ ହେଲା 4 1 6 2 5। ଏମିତି 1100 କିମ୍ବା 100 1100 ଗୁଣନ କରିବା ପାଇଁ ଏଇଟା ତ ମୁଁ ତମକୁ ଯେତେବେଳେ ଲେଖୁଛି ତେଣୁ ହୁଏତ କିଛି ସମୟ ଲାଗୁଛି। ଏମିତି ନିଜେ ମୁଖସ୍ଥ କରିଲା ଭଳିଆ, ମାନେ ଏଠି ଦେଖିଦେଲେ ତିନିଟା ଅଛି ମାନେ ଦୁଇଟା ଶୂନ ପକେଇଦେଲେ, ତାପରେ 5ରେ ମିଶେଇଦେଲେ, ତାପରେ 7 5 0 ମିଶେଇଲେ, ତାପରେ 3 7 5 ମିଶେଇଲେ, ଏମିତି ମିଶେଇଗଲେ ଫଟାଫଟ ଫଟାଫଟ ହେଇଯିବ ଓ ଗୋଟେ ମାନେ 5 ସେକେଣ୍ଡ ଭିତରେ ଗୁଣନ ବାହାରିଯିବ। ଠିକ ଅଛି, ଇଏ ହେଲା ଗୋଟେ ପ୍ରକାର ଟେକ୍ନିକ୍। ଆଉ ଗୋଟେ ପ୍ରକାର ଟେକ୍ନିକ୍ ଇଏ ଗଲା ଗୋଟେ। ଆଜି ଆଉ ଗୋଟେ ନୂଆ ଦେଖି ଦଉଛି ତୁମକୁ, ସେ ସଂଖ୍ୟାଟି ହେଉଛି ଟିକେ ୟାଠୁ ଆଉ ଗୋଟେ ଅଲଗା ଟେକ୍ନିକ୍ର। ଧରାଯାଉ ମୁଁ କହୁଛି ଏଇଠି ନେବା 56 ଗୁଣନ ୟାର କ'ଣ ହବ? 56 ନେବାନି, 36 ଗୁଣନ 76, ଏମିତି ଗୋଟେ ନେବାର ୟାର ଗୁଣଫଳର ଟେକ୍ନିକ୍ ଆସୁଛି। ଇଏ ବି ବହୁତ ସହଜରେ ଗୁଣ, ବହୁତ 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 ସହଜରେ ଇଏ ଗୁଣନ ମଧ୍ୟ ବାହାରିଯିବ। କିନ୍ତୁ ୟାକୁ ସଂଖ୍ୟା ପାଇଁ ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ୟାର ଏକକ ଘର ଏବଂ ୟାର ଏକକ ଘର ସମାନ ଥିବ ଏବଂ ଏଇ ଦୁଇଟି ସଂଖ୍ୟା ମିଶିକି 10 ହଉଥିବ। ଠିକ ଅଛି, ଦେଖିବା ଗୁଣଫଳ କେତେ ହେବ? 636 ଲେଖିଲ, ତାପରେ 7 3 21 ଯୁକ୍ତ 6, 21 6 27 ବାହାରିଲା ଗୁଣଫଳ। ଠିକ ଅଛି, ଏଇଭଳି ନୂଆ ନୂଆ ଟେକ୍ନିକ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ପ୍ରତି ସମୟରେ ୟା ପରେ ଆହୁରି ନୂଆ ନୂଆ ଟେକ୍ନିକ୍ ମୁଁ ନେଇକି ଆସିବି। ଆଜି ପାଇଁ ୟାକୁ ଅଭ୍ୟାସ କର।